ମାରଣାସ୍ତ୍ର ଦେଖାଇ 24 ଲକ୍ଷ ଟଙ୍କା ଲୁଟ୍। ରାୟଗଡ଼ାର ଆର୍ଏମ୍ସି ଛକ ନିକଟରେ ହୋଇଛି ଲୁଟ୍। ବିଭିନ୍ନ ଗ୍ରାହକଙ୍କଠାରୁ ସିଏମ୍ଏସ୍ ସଂସ୍ଥାର କର୍ମଚାରୀ ଅନିଲ ଗର୍ଡିଆ 24 ଲକ୍ଷ ଟଙ୍କା ନେଇ ବ୍ୟାଙ୍କକୁ ଯାଉଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ମାରଣାସ୍ତ୍ର ଦେଖାଇବା ସହିତ ଠେଲାପେଲା କରି ଟଙ୍କା ଲୁଟିଥିଲେ। ଏନେଇ ଅନିଲ ରାୟଗଡ଼ା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରି କିଛି ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ ହେବ ବୋଲି ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି।
ଦୁଇ ଜଣ ପିଲା ତା ଗାଡ଼ିକୁ ଅଟକେଇଲେ, ପଇସା ଛଡ଼େଇକି ନେଇଗଲେ। ତାର ଆପ୍ରୋକ୍ସିମେଟଲି 24 ଲାକ୍ସ ରୁପିସ୍ ଥିଲା। ଏଇଟା 12ଟା 40 ବେଳର ଘଟଣା। ତାକୁ ଛଡ଼େଇକି ନେଇକି ଆଉ ଜଣେ ପିଲା ଆସିଲା 220ରେ, ତାଙ୍କୁ ଲିଫ୍ଟ କରିକି ଧରିକି ପଳେଇଲା। ସେଇ ଘଟଣାରେ ଆମର କେସ୍ ହେଇଛି, ହେଇକି ଆମର 255 କେସ୍ ନମ୍ବର ହେଇଛି ରବରି ସେକ୍ସନରେ। ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ CC camera and others ଯାହା ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି, ଡିଟେକ୍ସନ୍ ହେବ ବୋଲିକି ଚାନ୍ସ ଦେଖୁଛୁ, ଆଶା ଅଛି।